ବନ୍ଧୁଗଣ, ମୁଁ ପୁନର୍ବାର ଏକ ନୂତନ କାହାଣୀ ସହିତ ଉପସ୍ଥିତ ଅଛି। ହୋଲିର ଶେଷ ମଜା ଗତବର୍ଷ ଏପ୍ରିଲ 10ରୁ ଆରମ୍ଭ ହୋଇଥିଲା। ସେତେବେଳେ ତାଲା ବନ୍ଦ ହୋଇଯାଇଥିଲା। ସେହି ସମୟରେ ଆମ ସମସ୍ତେ ଘରେ ବିରକ୍ତ ହୋଇଯାଉଥିଲୁ। ତାପରେ ଘଣ୍ଟି ବାଜିଲା। ମା କହିଲା, ମୁଁ ଦେଖିବି। ଦ୍ୱାରରେ ମୋ ବୟସର ଝିଅ ଥିଲା। ସେ ମାଙ୍କୁ କହିଲା, ମାଉସୀ, ଆମେ ତୁମର ପଡ଼ୋଶୀ ଅଟୁ ଏବଂ ଲକଡାଉନ ପୂର୍ବରୁ ମଧ୍ୟ ସ୍ଥାନାନ୍ତରିତ ହୋଇଛି। ଆମ ଚଟାଣରେ କେବଳ ଦୁଇଟି ଫ୍ଲାଟ ଅଛି, ତେଣୁ ମୋତେ ଟିକିଏ ସାହାଯ୍ୟ ଦରକାର। ମା କହିଲା, କିଛି ଅସୁବିଧା ନାହିଁ, ମୋତେ କୁହ ତୁମର କଣ ସାହାଯ୍ୟ ଦରକାର। ତାପରେ ସେ କହିଲା, ମାଉସୀ, ମୁଁ ଏକ ପାତ୍ର ଚିନି ପାଇପାରିବି? ତାପରେ ମା ହସିବାକୁ ଲାଗିଲା ଏବଂ କହିଲା, ଭିତରକୁ ଆସ ଏବଂ ବସ। ସେ ଭିତରକୁ ଆସି ସମସ୍ତଙ୍କୁ ନମସ୍କାର କଲା। ସେ ଆମ ପାଖରେ ବସିଥିଲେ ଯାଇଥିଲେ। ସେ ତାଙ୍କ ନାମ ନିଧି ବୋଲି କହିଥିଲେ। ଆମେ ସମସ୍ତେ ନିଜକୁ ପରିଚିତ କରି ତାଙ୍କ ସହ କଥା ହେବା ଆରମ୍ଭ କରିଥିଲୁ। ସେ କହିଥିଲେ ଯେ ସେ ବିବାହିତ ଏବଂ ତାଙ୍କ ସ୍ୱାମୀଙ୍କ ନାମ ତାପିସ। ସେ ନିଭାର କସମେଟିକ୍ସ ବିଭାଗରେ ମାର୍କେଟିଂ ହେଡ୍ ଏବଂ ତାପିସ ମାଇକ୍ରୋସଫ୍ଟର ଏକ ପ୍ରୋଜେକ୍ଟ ମ୍ୟାନେଜର। ମୁଁ ତାଙ୍କୁ କହିଲି, ବନ୍ଧୁ, ମୁଁ କମ୍ପ୍ୟୁଟର ଇଞ୍ଜିନିୟରିଂ କରିସାରିଛି। ମାଇକ୍ରୋସଫ୍ଟରେ ମୋତେ ଚାକିରି ପାଇବାକୁ ତାପିସଙ୍କୁ କୁହ। ତାପରେ ସେ କହିଲା, ତୁମେ ନିଜେ ତାଙ୍କ ସହ କଥାବାର୍ତ୍ତା କରି ଏଥିପାଇଁ ତାପିସଙ୍କୁ ନିଶ୍ଚିତ କରିବାକୁ ପଡ଼ିବ। ସେ ମୋ ସହ ସହମତ ନୁହନ୍ତି। ତେଣୁ ମୁଁ କହିଲି, ଠିକ ଅଛି, ଆସନ୍ତାକାଲି ଶନିବାର, ତେଣୁ ମୁଁ ତାଙ୍କୁ ଭେଟିବାକୁ ଆସିବି। ସେ ଠିକ ଅଛି ଏବଂ ଚିନି ନେଇ ଚାଲିଗଲେ। ମୁଁ ଯେତେବେଳେ ମୋ ମାଙ୍କୁ ପଚାରିଲି, ସେ କହିଲା, ବର୍ତ୍ତମାନ ତୁମେ ବଡ଼ ହୋଇଛ, ତେଣୁ ତୁମର ଭବିଷ୍ୟତ ବିଷୟରେ ଚିନ୍ତା କର, ଏହା ବିଷୟରେ ଚିନ୍ତା କର। ତାପରେ ମୁଁ କହିଲି, ଠିକ ଅଛି, ମୁଁ ଆସନ୍ତାକାଲି ସେମାନଙ୍କ ଘରକୁ ଯାଏ। ପରଦିନ ମଧ୍ୟାହ୍ନ ଭୋଜନ ପରେ ମୁଁ ସଂଲଗ୍ନ ଫ୍ଲାଟକୁ ଯାଇ ଘଣ୍ଟି ବଜାଇଲି। ନିଧି କବାଟ ଖୋଲିଲା। ସେ କହିଲା, ହାଏ ଅଞ୍ଜଳି। ତାପରେ ମୁଁ ହାଏ ନିଧି ମଧ୍ୟ କହିଲି। ସେ ଭିତରକୁ ଡାକିଲେ। ଯେତେବେଳେ ମୁଁ ଭିତରକୁ ଗଲି, ଦେଖିଲି ପୁରା ଘର ବିସ୍ତାର ହୋଇଛି। ତାପରେ ସେ କହିଲା, ମଣିଷ, ସିଫ୍ଟ ପରେ ଆମେ ସେଟ୍ ଅପ କରିପାରିଲୁ ନାହିଁ ଏବଂ ସେଠାରେ ଏକ ତାଲା ପଡ଼ିଲା। ସେ କହିଲା, ତୁମେ ଡ୍ରଇଂ ରୁମରେ ବସିଛ ଏବଂ ଉତ୍ତାପ ମଧ୍ୟ ସେଠାରେ ଅଛି। ମୁଁ କିଛି ରୋଷେଇ ଘର କାମ କରିବା ପରେ ଫେରିଆସିଲି। ମୁଁ ଡ୍ରଇଂ ରୁମକୁ ଆସି ଦେଖିଲି ଯେ ଡ୍ରଇଂ ରୁମଟି ସମ୍ପୂର୍ଣ୍ଣ ବିସ୍ତାର ହୋଇଛି। ତାପିସ ତିନିଟି ସିଟ୍ ସୋଫାରେ ବସିଛି ଏବଂ ଗୋଟିଏ ସିଟ୍ ଖାଲି ଅଛି, ତେଣୁ ମୁଁ ଏହା ଉପରେ ବସିଥିଲି। ମୁଁ ତାପିସଙ୍କ ନମସ୍କାର କହିଲି। ତାପରେ ସେ ଏକ କଟ୍ ହେଲୋ କହିଲା। ମୁଁ କାନ୍ଥରେ 70 ଇଞ୍ଚ ଟିଭି ଦେଖିଲି ଏବଂ ସେ ଏହା ଉପରେ 50ଟି ସେଲ୍ରେ ଦେଖୁଥିଲେ। ସେ କେବଳ ପୋଷାକ ଏବଂ ସର୍ଟ ପିନ୍ଧିଥିଲେ। ତାଙ୍କ ଶରୀର ବହୁତ ଶକ୍ତିଶାଳୀ ଦେଖାଯାଉଥିଲା। ମୁଁ ଭାବିଲି ସେ ବୋଧହୁଏ 6 ଫୁଟରୁ ଅଧିକ ହେବ। ତାପରେ ନିଧି ଆସିଲେ ଏବଂ ମୁଁ ଦେଖିଲି ସେ ଆଣ୍ଠୁ ଦର୍ଜ ଟି ସାର୍ଟରେ ଅଛନ୍ତି। ମୁଁ ଏକ ଧଳା ଟି ସାର୍ଟ ଏବଂ ସର୍ଟ ପିନ୍ଧିଥିଲି। ନିଧି ତାପିସଙ୍କୁ ଜାବୁଡ଼ି ଧରି ତାପିସଙ୍କୁ କହିଲା, ଏହା ଅଞ୍ଜଳି, ସେ ପଡ଼ୋଶୀ ଫ୍ଲାଟରେ ରୁହନ୍ତି। ସେ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଏବଂ ଆପଣ ଚାହାନ୍ତି ଯେ ଆପଣ ତାଙ୍କୁ ମାଇକ୍ରୋସଫ୍ଟ ଚାକିରି ଦିଅନ୍ତୁ। ତାପରେ ତାପିସ ବହୁତ ଅଭଦ୍ର କହିଛନ୍ତି, ମଣିଷ, ଆମେ ଏପର୍ଯ୍ୟନ୍ତ ସଠିକ ଭାବରେ ସାକ୍ଷାତ କରିନାହୁଁ। ମୁଁ ବର୍ତ୍ତମାନ କିପରି ଚାକିରି ପାଇବି ମାଇକ୍ରୋସଫ୍ଟରେ ମଧ୍ୟ? ମୁଁ ଖରାପ ଅନୁଭବ କଲି, କିନ୍ତୁ ଚୁପଚାପ ବସି ରହିଲି। ତାପରେ ନିଧି ଏବଂ ମୁଁ ଏ ବିଷୟରେ କଥାବାର୍ତ୍ତା ଆରମ୍ଭ କଲି। କେହି ଆପତ୍ତି କଲେ ନାହିଁ। ତାପରେ ତାପିସ ତାଙ୍କ ଟି ସାର୍ଟର ବେକରେ ହାତ ରଖି ନିଧିଙ୍କ ସ୍ତନକୁ ଜାବୁଡ଼ି ଧରିଲେ। ମୁଁ ଏସବୁ ଦେଖୁଥିଲି। ବର୍ତ୍ତମାନ ନିଧି ମଧ୍ୟ ତାପିସଙ୍କ ବାଣ୍ଡକୁ ତାଙ୍କ ସର୍ଟ ଉପରେ ଲଗାଇବାକୁ ଲାଗିଲେ। ସେ ମଧ୍ୟ ମୋ ସହ ନିରନ୍ତର କଥା ହୋଇଥିଲେ। ବର୍ତ୍ତମାନ ନିଧି ତାପିସଙ୍କ ଲିଙ୍ଗକୁ ତାଙ୍କ ସର୍ଟ ଉପରେ ଯତ୍ନ ନେବାକୁ ଲାଗିଲେ। ସେ ମଧ୍ୟ ମୋ ସହ ନିରନ୍ତର କଥା ହେଉଥିଲେ। ମୁଁ ଦେଖିଲି ଟିଭିରେ ଏକ ଗିହାଗେହି ଦୃଶ୍ୟ ଖେଳୁଛି। ବର୍ତ୍ତମାନ ନିଧି ତାପିସଙ୍କ ସର୍ଟରେ ମଧ୍ୟ ହାତ ରଖି ତାଙ୍କ ଲିଙ୍ଗ ଧରିଥିଲେ। ତାପରେ ତାପିସ ତାଙ୍କ ସ୍ତନକୁ ବହୁତ ଦବାଇଲେ କଠିନତା। ପରେ ନିଧି କହିଲା, ଆରେ ବନ୍ଧୁ, ଏହାକୁ ସହଜ କର, ମୁଁ କୌଣସି ସ୍ଥାନକୁ ପଳାଇବାକୁ ଯାଉଛି ନାହିଁ। ତାପିସ ତାଙ୍କ ଓଠକୁ ଚୁମ୍ବନ ଦେଇ ତାଙ୍କୁ କାମୁଡ଼ିଲା। ତାପରେ ମୁଁ ନିଧିଙ୍କୁ କହିଲି, ମୁଁ ବର୍ତ୍ତମାନ ଯାଉଛି, ଯଦି ତୁମେ ଦୁହେଁ ବ୍ୟସ୍ତ, ମୁଁ ଆସନ୍ତାକାଲି ଆସିବି। ନିଧି ହମ କହିଲା।
ତେଣୁ ମୁଁ ସେଠାରୁ ଘରକୁ ଆସିଲି। ପରଦିନ ରବିବାର ଦିନ ମୁଁ ମଧ୍ୟାହ୍ନ ଭୋଜନ ପରେ ନିଧିଙ୍କ ଘରେ ପହଞ୍ଚିଲି। ଆଜି ମୁଁ କିଛି ଖାଲି ଫିଟିଂ ପୋଷାକ ପିନ୍ଧିଥିଲି, ବସ। ମୁଁ ଆସିବି। ମୁଁ ଭାବିଲି ବୋଧ ହୁଏ ସେ ପୋଷାକ ବଦଳାଇବାକୁ ଯାଇଛନ୍ତି। ମୁଁ ଯେତେବେଳେ ଗ୍ରୀ ରୁମକୁ ଆସିଲି, ଦେଖିଲି ଯେ ତାପିସ ଟିଭିରେ ଏକ ଚଳଚ୍ଚିତ୍ର ଦେଖୁଛନ୍ତି ଏବଂ ସେ କେବଳ ବକ୍ସର ପିନ୍ଧିଛନ୍ତି ଏବଂ ଅନ୍ୟ କିଛି ନାହିଁ। ମୁଁ ତାଙ୍କୁ ଦେଖି ହାଏ କହିଲି। ସେ ମଧ୍ୟ, ମୁଁ ହସି ହସି କହିଲି। ମୁଁ ଭାବିଲି ଆଜି ପ୍ରଥମ ପଦକ୍ଷେପ ନେବା ଠିକ ଅଟେ। ମୁଁ ଦେଖିଲି ଆଜି ଏକ ସିଟ୍ ସୋଫାରେ କିଛି ରଖାଯାଇଛି। ତାପରେ ତାପିସ କହିଲା, ଏଠାରେ ବସ, ଏବଂ ସେ ଗୋଟିଏ ପାର୍ଶ୍ୱକୁ ଗଲେ। ମୁଁ ଚୁପଚାପ ଅନ୍ୟ କୋଣରେ ବସିଲି। ଠିକ ସେହି ସମୟରେ ନିଧି ଆସିଲା। ସେ ତାଙ୍କ ପୋଷାକ ବଦଳାଇ ନଥିଲେ ଏବଂ ସେ ଆମ ମଧ୍ୟରେ ବସିଥିଲେ। ତାପରେ ସେ ମୋତେ ପଚାରିଲେ, ଏବଂ ତୁମେ କେମିତି ଅଛ, ପ୍ରିୟ? ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲି ଏବଂ କହିଲା, ବନ୍ଧୁ, ଆମେ ଦୁହେଁ ସମାନ ବୟସ, ତେବେ ଆନୁଷ୍ଠାନିକତା କଣ? ତାପରେ ମୁଁ ମଧ୍ୟ କହିଲି, ପ୍ରିୟ, ମୁଁ ଭଲ ଅଛି, ତୁମ ବିଷୟରେ କିପରି? ଗତକାଲି କୁଣ୍ଡେଇ ଚାଲିଗଲା କି ନାହିଁ? ଏହା ଶୁଣି ସେ ହସିବାକୁ ଲାଗିଲା। ତାପରେ ତାପିସ କହିଲା, ଆରେ, ତାଙ୍କ କୁଣ୍ଡେଇ ଚାଲିଗଲା, କିନ୍ତୁ ମୋର ଚାଲିଗଲା ନାହିଁ। ଏହା କହି ସେ ନିଧିଙ୍କ ଓଠକୁ ଚୁମ୍ବନ ଦେବା ଆରମ୍ଭ କଲେ। ଦୁହେଁ ଉତ୍ସାହର ସହିତ ଚୁମ୍ବନ ଦେବା ଆରମ୍ଭ କଲେ। ତାପିସଙ୍କ ହାତ ଥିଲା ନିଧିଙ୍କ ଉପରେ, ସାର୍ଟ ତଳେ ନିଧିଙ୍କ ସ୍ତନକୁ ଦବାଇବା ଆରମ୍ଭ କଲା। ମୁଁ କହିଲି, ତୁମେ ପୁଣି ଆରମ୍ଭ କରିଛ, ମୁଁ ଯାଉଛି ତା ଓଠକୁ ଚୁଚୁମି। ତାପରେ ନିଧି ମୋ ସ୍ତନକୁ ଦବାଇବା ଆରମ୍ଭ କଲା। ଅନ୍ୟପଟେ ତାପିସ ନିଧିଙ୍କ ସାର୍ଟ ଉଠାଇ ତା ନିପଲ ଟାଣିବାକୁ ଲାଗିଲା। ମୁଁ ମଧ୍ୟ ନିଧିଙ୍କ ପ୍ୟାଣ୍ଟ ଉପରେ ତା ବିଆକୁ ଦବାଇଲି। ତାପରେ ନିଧି ମୋତେ ଛାଡ଼ିଦେଲା ଏବଂ ସେ ଦୁଇ ହାତକୁ ମୁଣ୍ଡ ଉପରେ ବସିଲା। ତାପିସ ତାଙ୍କ ସ୍ତନକୁ ବହୁତ ଜୋରରେ ଦବାଉଥିଲା। ତାର ସ୍ତନ ମୋ ଠାରୁ ଛୋଟ ଥିଲା। ତାପରେ ମୁଁ କହିଲି, ଠିକ ଅଛି, ମୁଁ ଯାଉଛି, ତୁମେମାନେ ଚାଲିଯାଅ। ତେଣୁ ତାପିସ କହିଲା, ବନ୍ଧୁ, ବନ୍ଦ କର। ଯେତେବେଳେ କେହି ଆମକୁ ଗିହାଗେହି ସମ୍ପର୍କ ଦେଖନ୍ତି, ଆମେ ଅଧିକ ଉତ୍ସାହିତ ହୋଇଥାଉ। ସେଥିପାଇଁ ଆମେ ବେଳେବେଳେ ବାଲକୋନିରେ ଶାରୀରିକ ସମ୍ପର୍କ ରଖୁ ଏବଂ ଭାବୁଛୁ ଯେ କେହି ଦେଖୁଛନ୍ତି, ଏବଂ ଯଦି ତୁମେ ରୁହ, ଆମର ପରିଚୟ ମଧ୍ୟ ବଢିବ ଏବଂ ତୁମକୁ ଚାକିରି ପାଇବା ମୋ ପାଇଁ ସହଜ ହେବ। ମୁଁ ଭାବିଲି ଗୋଟିଏ ଚାକିରି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ଦେଖିବାର କ୍ଷତି କଣ? ଏହା ଭାବି ମୁଁ ସେଠାରେ ଅଟକି ଗଲି। ତାପରେ ତାପିସ ତିଆରି କଲେ। ନିଧି ଠିଆ ହୋଇ ତାଙ୍କ ସାର୍ଟ କାଢି ତାଙ୍କ ପ୍ୟାଣ୍ଟକୁ କାଢିଦେଲା। ବର୍ତ୍ତମାନ ନିଧି ସମ୍ପୂର୍ଣ୍ଣ ଉଲଗ୍ନ ଥିଲା। ତାପରେ ତାପିସ ବସିଥିବା ସମୟରେ ତା ନିପଲକୁ ପାଟିରେ ନେଇଗଲା ଏବଂ ଗୋଟିଏ ଆଙ୍ଗୁଠିକୁ ତା ବିଆରେ ରଖିଲା। ଏବେ ନିଧି ତାଙ୍କ ବକ୍ସରରେ ହାତ ରଖି ତାଙ୍କ ବାଣ୍ଡକୁ ଧରିଲା। ତାପରେ ତାପିସ ତାଙ୍କ ନିପଲକୁ ପାଟିରେ ନେଇ ତାଙ୍କ ଗୋଟିଏ ଆଙ୍ଗୁଠିକୁ ତାଙ୍କ ବିଆରେ ରଖିଲେ। ବକ୍ସରଙ୍କୁ ବାହାର କରିଦେଲେ। ତାଙ୍କର ବାଣ୍ଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସ୍ଥାପିତ ହୋଇନଥିଲା। ତଥାପି
ଆଜି ପାଇଁ ଏତିକି ଥାଉ, ବାକି ପାର୍ଟ 2ରେ ଦେଖିବା। ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲକୁ ଅଲରେ ସେଟ୍ କର। ଧନ୍ୟବାଦ ଅର୍ପଣଙ୍କୁ।